ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ନେଭି ଏମ୍ଆର୍ ଅଗ୍ନିପଥ ଭ୍ୟାକାନ୍ସି 01/2022 ବିଷୟରେ। ଆପଣମାନଙ୍କର ଏମ୍ଆର୍ କେବେଠାରୁ ଆପ୍ଲାଏ ହେବ? ଯେମିତି ଆପଣମାନଙ୍କର ଏସ୍ଏସ୍ଆର୍ଟି ଯେଉଁ +2 ଲେବୁଲର ଯେମିତି ଆପଣ ଆବେଦନ ଏବେ ଚାଲିଛି ଆପଣଙ୍କର, ସେମିତି ଏମ୍ଆର୍ଟି କେବେ 10th ଲେବୁଲର ଏହା କେବେଠାରୁ ଆବେଦନ ହେବ? ଚାଲନ୍ତୁ, ଏଇ ଭିଡ଼ିଓରୁ ଅଫିସିଆଲ ୱେବସାଇଟ୍ରୁ ଜାଣିବା। ଦଶମ ଶ୍ରେଣୀ ଅନୁସାରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବ, କେମିତି କ'ଣ ତାର ରହିଛି ଫୁଲ୍ ପ୍ରୋସେସଟି, ଚାଲନ୍ତୁ ଅଫିସିଆଲ ୱେବସାଇଟ୍ରୁ ସେଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଜାଣିବା। ଏବେ ମୁଁ ଅଫିସିଆଲ ୱେବସାଇଟ୍ରୁ ଏହାକୁ ଡାଉନଲୋଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଯାଇକି www.joininndiannavy.gov.in ସାଇଟ୍ରେ ଏହାକୁ ଡାଉନଲୋଡ଼୍ କରିପାରିବେ। ଆମର ରହିଛି how to apply, ଆପଣମାନେ can apply official ୱେବସାଇଟ୍ରୁ ଦେଖିପାରୁଥିବେ। ଆପଣମାନଙ୍କର ଯେଉଁ how to apply ଦେଇଛି, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ 25 ଜୁଲାଇ ଟୁ 30 ଜୁଲାଇ ମଧ୍ୟରେ ଏହାକୁ ଆବେଦନ ହେବ। ଜମା 5 ଦିନ ଏହା ଆବେଦନ ହେବ। ଆପଣମାନେ ଶୀଘ୍ର ଏହାକୁ ଆବେଦନ କରିଦେବେ। ଲାଷ୍ଟ ଆଡ଼କୁ କଲେ ଜମା ସବମିଟ୍ ହେବ ନାହିଁ। ଆପଣ ଏହାକୁ ଶୀଘ୍ର ଆବେଦନଟି କରିଦେବେ। www.joininndiannavy.in ସାଇଟ୍ରେ ଆପଣ ଯାଇକି ଏହାକୁ ଆବେଦନ କରିଦେବେ। ତାପରେ ଦେଖିବେ, ଆପଣଙ୍କର ଯେଉଁ ଦଶମ ଅନୁସାରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ, କ'ଣ ରହିଛି ତାର ପ୍ରୋସେସଟି, ସିଲେକ୍ସନ୍ ପ୍ରୋସେସଟି ଏଇଠି ଯେଉଁ ରହିଛି, short listed candidate will be based Agniveer Yojana percentage obtained in qualifying examination 10th short listed for Agniveer MR male female be carry out state for times vacancy। ଆପଣଙ୍କ ଯେଉଁ ଷ୍ଟେଟ୍ରେ ଯେତିକି ଭ୍ୟାକାନ୍ସି ଥିବ, ଆପଣ ସେଇ ଅନୁସାରେ କଟଅଫ୍ ଯାଇକି ଆପଣଙ୍କର ଟେନ୍ଥରେ ଯଦି 90% ଥିବ, ସିଲେକ୍ସନ୍ ହେବାର ଆପଣଙ୍କର ସମ୍ଭାବନା ବହୁତ ଅଛି। ଆପଣ 90% ଥିଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ। ତାପରେ ଆପଣ ଏକ୍ଜାମ୍ ଦେବାକୁ ଯିବେ। ତାପରେ ଆପଣଙ୍କର ପିଏଫ୍ଟି ହେବ, ଆପଣ ତାପରେ ସିଲେକ୍ସନ୍ ହେବେ। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଅଛି, ଆଉ ତାପରେ ଆପଣଙ୍କର ମେଡ଼ିକାଲ୍ ଅଛି। ଆପଣ ଏହାକୁ ଅଲଗା ଭିଡ଼ିଓରେ ମୁଁ ବତେଇ ଦେଇଛି, ଆପଣମାନେ ଏହାକୁ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ଏତିକି କହୁଛି, thank you, ଧନ୍ୟବାଦ।